ନ ପଶୁଣୁ ଚାଳ ବାଜିଲାଣି ନ୍ୟାୟରେ। ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ବିଭିନ୍ନ କଥା ଉତ୍ପାଦନ ହେଉଛି। କେଉଁ ରାଜ୍ୟରେ ଆଳୁ ହେଉଛି, କେଉଁ ରାଜ୍ୟରେ ଚାଉଳ ହେଉଛି, କେଉଁ ରାଜ୍ୟରେ ଗହମ ହେଉଛି, କେଉଁ ରାଜ୍ୟରେ ମାଛ ହେଉଛି। ଆମ ରାଜ୍ୟରେ ଯେମିତି ଛତୁ ଚାଷରେ ଅଗ୍ରଣୀ ଲାଭ କରିଛି। ତେଣୁ ଭାରତବର୍ଷରେ କେଉଁ ରାଜ୍ୟରେ କ'ଣ ଅଧିକା ଚାଷ ହେଉଛି, ସେଇ ଅନୁସାରେ ଆମର ଇଣ୍ଟରଷ୍ଟେଟ୍ ରିଲେସନସିପ୍ରେ ଆମଠୁ ସିଏ କ'ଣ କିଣିବେ, ତାଙ୍କଠୁ ଆମେ କ'ଣ କିଣିବୁ, ସାରା ଭାରତବର୍ଷରେ ଦରଦାମ ସ୍ଥିର ହୁଏ ଏବଂ ସେଇ ଅନୁସାରେ 140 କୋଟି ଲୋକ ଯେଉଁ ଦେଶରେ ଅଛନ୍ତି, ସେଇଠି ସୁଷମ ବଣ୍ଟନ ହୁଏ ବା ଖାଦ୍ୟ ଯୋଗାଣ କରାଯାଏ ସୁଲଭ ମୂଲ୍ୟରେ। ସିଏ କାହିଁକି ଭୁଲି ଯାଉଛନ୍ତି ଆମ ରାଜ୍ୟରେ ସବୁ ଉତ୍ପାଦନ ହେଉଛି ବୋଲି? ଆମେ ସ୍ୱାବଲମ୍ବୀ ହେବା ଦରକାର, ସେଇଥିପାଇଁ ଉଦ୍ୟମ କରାହେଇଛି। ଚାଉଳ ବଳକା ରାଜ୍ୟରେ ମାନ୍ୟବର ନବୀନ ପଟ୍ଟନାୟକ 24 ବର୍ଷ ଭିତରେ ତାକୁ ପରିଣତ କରିଛନ୍ତି ଏବଂ ଖାଦ୍ୟ ଶସ୍ୟ ଉତ୍ପାଦନ ହେଉଥିଲା ଯେତେବେଳେ 50 ଲକ୍ଷ ମେଟ୍ରିକ ଟନ୍, ତାକୁ 150 ଲକ୍ଷ ମେଟ୍ରିକ ଟନ୍ ନେଇ ପହଞ୍ଚେଇଲେ। ତେଣୁ ବହୁତ କ୍ଷେତ୍ରରେ ଆମେ ଆଗକୁ ଯାଇଛେ। ତେଣୁ ଆଳୁଟା ଯୋଉଠି ଅଧିକା ଉତ୍ପାଦନ ସେଠି ଆସି ଏଠି କେମିତି ବିକ୍ରି ବଟା ହବ ସେ କଥା। ଏଠି ଆପଣ ଆଉ ଗୋଟେ କଥା ମନେ ରଖନ୍ତୁ, ଆଳୁ ଯେତିକି ଓଡ଼ିଶାରେ ଉତ୍ପାଦନ ହେଉଛି ପ୍ରାୟ 7-8 ମାସ ଭଲରେ ଚାଲୁଛି। ଏଇ ଯୋଉ ପିରିୟଡ଼ଟା, ଏଇ 4-5 ମାସ, ଏଇ ପିରିୟଡ଼ଟା ବାହାରୁ ଆଳୁ ମଗାନ୍ତି। ସିଏ ତ ସେତିକି 3 ମାସ ଭିତରେ ସମ୍ଭାଳି ପାରିଲେନି। ମୁଁ ତାଙ୍କୁ ସ୍ୱାଗତ କରୁଛି। ଯଦି ସେ 5 ବର୍ଷ ଭିତରେ ଆଳୁ ଉତ୍ପାଦନ କରିକି ବାହାରୁ ଗୋଟିଏ ଟ୍ରିପ୍ ନ ଆଣିବେ, ତାହେଲେ ଆମେ ଜାଣିବୁ ତମେ ଓଡ଼ିଆ ଅସ୍ମିତାର ଧାରକ ଆଉ ବାହକ। ଏଇ କଥାଟା ମୁଁ ତାଙ୍କୁ ଆଜି ଉତ୍ତରର ପ୍ରଶ୍ନ ରଖୁଛି। 5 ବର୍ଷ ଧୈର୍ଯ୍ୟ ସହକାରେ ଅପେକ୍ଷା କରିବୁ।